ଆପଣମାନେ କ'ଣ କରୁଛନ୍ତି? ଦେଖିବେ ମୁଁ କେଉଁଠି ଅଛି? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ଅଛି। ଆପଣ ଦେଖିଲେ, ଏଇଟା ଗୋଟେ କାଉଣ୍ଟର ଏଇପଟେ। ତ ଏଇଠୁ ଏପଟକୁ ପାସ୍ କରିବା ପାଇଁ ଆଉ ଗୋଟେ କାଉଣ୍ଟର ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ କାଉଣ୍ଟର। ଏଇପଟେ ଆମର ସବୁ ବେକରୀ ଆଇଟମ୍ ରହିଲା। ଦେନ୍ ଏଠି ଆମର ଆଇସ୍କ୍ରିମ୍, ପେଷ୍ଟ୍ରି ବଗେରା ସବୁ ରହିଛି। Hi friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସୋମବାର, ଯେମିତିକି ମୋର ବି ମାନେ ସୋମବାର ସବୁ ରୁଟିନ୍, ମାନେ ମର୍ଣ୍ଣିଂର ଖାଇବା ଉଠୁ ମାନେ ଆଫ୍ଟରନୁନ୍ର ବି ସବୁ ସରିଯାଇଛି। ଏବେ ମୁଁ ଷ୍ଟୋର୍ ଆସିଛି ଆଉ ଖାଇ ପିଇକି ସବୁ ଆସିଛି ଭାରି, କାମ ସାରିକି ପଳେଇ ଆସିଛି। ହଜବେଣ୍ଡଙ୍କର ମୋର ଆସିଛୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଦେଖିବେ ମୁଁ କେଉଁଠି ଅଛି? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଏଇଟା ହିଁ ମୋ ଷ୍ଟୋର୍। ଏଇଟା ମୋ ଭିତରେ, ଏଇଠି ଓଭନ୍ ଅଛି। ଏଇଠି ମୋର ବେକରୀ ଆଇଟମ୍ ଯେତିକ ସମୋସା, ଏଇଟା ସାଣ୍ଡୱିଚ୍, ଏଇଟା ହେଉଛି ବର୍ଗର, ଏଠି ରୋଲ୍, ଏଠି ପିଜ୍ଜା, ଏଠି ହେଉଛି ଆମର ପେଟିସ୍, ଏଇଟା ପେଷ୍ଟ୍ରି। ଆଉ ଏତିକି ସବୁ ଆଇଟମ୍। ଆଜି ଟିକେ ବାର ମାନେ ଇଏ, ଏପଟେ ବି ପେଟିସ୍ ସବୁ ଥୁଆ ହେଇଛି। ଆଉ ଏଇଠି ସବୁ ଛୁଆଙ୍କ ଆଇଟମ୍ ସବୁ, ଆଉ ସେପଟେ ବି ସବୁ ଆଇସ୍କ୍ରିମ୍, ଚିପ୍ସ, କଫି ବଗେରା ସବୁ ରହୁଛି। ଦେଖିଲେ ମୁଁ କେଉଁଠି ଆସିଛି? ମୁଁ ଏଇଠି ହିଁ ସପ୍ରେ ଅଛି। ଆଉ ଏଇଟା ବି ଆମର ଗୋଟେ ଆକ୍ୱାଗାର୍ଡ଼। ଏଇଟା ଦେଖିବେ, ଏଇଟା ଆକ୍ୱାଗାର୍ଡ଼। ଆଉ ମୁଁ ସେଇ ସପ୍ରେ ଅଛି। ଆଉ ଇଭିନିଂରେ ମୋ ହଜବେଣ୍ଡଙ୍କର ମୋର ସବୁ ହ୍ୟାଣ୍ଡେଲ୍ କରୁ। ଡେରେ ମୁଁ ରହିପାରେନି, କାହିଁକିନା ମୋର ମାନେ ଦିନ ସାରା ଘରର ବହୁତ କାମ ଥାଏ, ଝିଅର କାମ ଥାଏ, ଝିଅର ମାନେ ପାଠ ପଢ଼ା ଥାଏ, ତାକୁ ରେଡ଼ି କରିବାର ଥାଏ, ତ ମୁଁ ହେଲ୍ପ କରିପାରେନି। ସେଥିପାଇଁ ମୁଁ ଇଭିନିଂରେ ଟାଇମ୍ ଦିଏ, କାହିଁକିନା ଏଇଟା ଆମର ଟିକେ ପାର୍କ ପାଖକୁ ଲାଗିକି ରହିଛି। ତ ସେଥିପାଇଁ ଆମକୁ ଦୁଇ ଜଣ ହ୍ୟାଣ୍ଡେଲ୍ ନ କଲେ ଏଇଟା ସମ୍ଭାଳି ଆମେ ପାରୁନା, କାହିଁକିନା ଏପଟେ ଦୁଇଟା କାଉଣ୍ଟର ଅଛି। ଯେମିତିକି ଆପଣ ଦେଖିଲେ, ଏପଟେ ଗୋଟେ, ସେପଟେ ଗୋଟେ। ତ ଏପଟେ କିଏ ମାଗୁଥିବ, ସେପଟେ କିଏ ମାଗୁଥିବ, ତ ସେଥିପାଇଁ ହଇରାଣ ହେବା ପାଇଁ ହେଇଯାଉ। ସେଥିପାଇଁ ଆମେ ଦୁଇ ଜଣ ତାକୁ ହ୍ୟାଣ୍ଡେଲ୍ କରୁ। ଆପଣ ଏଇଟା ଦେଖିଲେ, କେମିତି ଲାଗିଲା ମୋତେ କହିବେ। ଅବଶ୍ୟ ଏଇଟା ଛୋଟ ଷ୍ଟୋରଟେ, ବଟ୍ ସବୁ ତ ଛୋଟରୁ ହିଁ ବଡ଼ ହୁଅନ୍ତି। ତ ଦେଖିବା କ'ଣ ହେଉଛି। ଏବେ 2+ 2 ମନ୍ଥ, 2.5 ମାସ ହେଇଗଲାଣି ଏଇଟା, 3 ମାସ କମ୍ପ୍ଲିଟ୍ ହେଇନାହିଁ। ତ ଚାଲିଛି ଯେମିତି ଚାଲିବା କଥା। ଆଉ ଆଗକୁ କ'ଣ ହେବ ଦେଖିବା। ସେମିତି ଚାଲିଛି ଯେତିକି, କାହିଁକିନା ନୂଆ ଦୋକାନ, ଏତେ ଲୋକ ଜାଣନ୍ତିନି। ତ ଯିଏ ଯିଏ ଜାଣନ୍ତି ସେ ପଚାରନ୍ତି କେମିତି କଲେ, କ'ଣ କଲେ। ତ ଯଦି ଆପଣ ଚାହାନ୍ତି ମୁଁ ଏଇଟା କେମିତି ଜାଣିବାକୁ ଚାହାନ୍ତି, ଏଇଟା କେମିତି ପାଇଲି, କ'ଣ କଲି, ତ ଆପଣ ମୋତେ ନିହାତି କମେଣ୍ଟ କଲେ ମୁଁ ଆପଣଙ୍କୁ କହିବି ଏଇଟା ମୁଁ କେମିତି ପାଇଲି। ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ମୁଁ ଏଇଠି କେମିତି କ'ଣ କରେ, କେମିତି ଦିଏ, ହ୍ୟାଣ୍ଡେଲ୍ କରେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଏଇଟା ଗୋଟେ କାଉଣ୍ଟର ଏଇପଟେ। ତ ଏଇଠୁ ଏପଟକୁ ପାସ୍ କରିବା ପାଇଁ ଆଉ ଗୋଟେ କାଉଣ୍ଟର ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ କାଉଣ୍ଟର। ଏଇପଟେ ଆମର ସବୁ ବେକରୀ ଆଇଟମ୍ ରହିଲା। ଦେନ୍ ଏଠି ଆମର ଆଇସ୍କ୍ରିମ୍, ପେଷ୍ଟ୍ରି ବଗେରା ସବୁ ରହିଛି। ଓକେ, ଆଇସ୍କ୍ରିମ୍ ସବୁ ଫୁଲ୍ ହେଇକି ଅଛି। ଦେନ୍ ଏଠି ଆମର କଫି ଆଇଟମ୍, ଏଠି ଥଣ୍ଡା ଫଣ୍ଡା ରହୁଛି। ଦେନ୍ ଏଇଟା ଆମର, ଏଇଟା ଆଉ ଗୋଟେ କାଉଣ୍ଟର। ତ ଆପଣମାନେ ଜାଣିପାରୁଥିବେ, ଏଇଟା ହ୍ୟାଣ୍ଡେଲ୍ କରିବା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏଇଟା ଦୁଇଟା କାଉଣ୍ଟର ରହୁଛି। ଏଇଠୁ ହିଁ ବସିକି ଆର ବାହାର ଲୋକେସନଟା ଦେଖିପାରୁଥିବେ। ଏଇଟା ଆମ କଫି ମେସିନ୍, ଏଇଠି କଫି ବାହାରେ। ଏଇଠି ହିଁ ଆମର ସପ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହିଁ ମୋର ନୂଆ ସପ୍।
ଫ୍ରେଣ୍ଡସ୍, ଦେଖିଲେ, ଏଇଟା ହେଉଛି ଆମର ମାନେ ହଜବେଣ୍ଡଙ୍କର କାଉଣ୍ଟର। ଏଇଠି ସପ୍ଟେ, ଏଇଠି ହଜବେଣ୍ଡ ତାକୁ ମ୍ୟାନେଜ୍ କରନ୍ତି। ମୁଁ ବି କେତେବେଳେ ଆସେ।
ଏ ଉପରଟା।
ତ ଆପଣମାନଙ୍କୁ ଯଦି ମୋ ସପ୍ ଭଲ ଲାଗେ ଆଉ ନିହାତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୁଁ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଭଲ ଭଲ ବ୍ଲଗ୍ ନେଇକି ଆସିବି।
ଏଇଟା।
Bye bye.